କେଉଁ ପ୍ରକାର ଆସୁଛି ଟିକେ ଲକ୍ଷ୍ୟ ଧ୍ୟାନ
ହଁ।
ପାହିଲା ଅନ୍ଧାର ରଜନୀ। ଉଠ ଉଠ। ପାହିଲା
ଏ ଶୁଣ,
ହେଲେ ଅଚେତନ ନିଦ୍ରାରେ ସବେ ଧର ମନ୍ତ୍ର ପଢିଲା ପ୍ରଭାତ। ରାତ୍ର ପାହିଯାଇଛି, 6ଟା ଯିବା ପାଇଁ ପଡିବ। ଲମ୍ବା କିଛି ଆବଶ୍ୟକତା ନାହିଁ।
ନାଇଁ।
ଏଠିକି ଯିବା, ଟିକେ ପ୍ରଭୁଙ୍କୁ ଟିକେ ଉଠେଇବା।
ନିଶ୍ଚିତ ଭଗବାନ କୃଷ୍ଣଚନ୍ଦ୍ର ଶୟନ କରିଛନ୍ତି। ସମସ୍ତ ଗୋପାଳ ପିଲାମାନେ ଉଦ୍ୟତ ହୋଇ ପ୍ରଭୁଙ୍କ ନିକଟକୁ ଯାଉଛନ୍ତି ଉଠେଇବା ପାଇଁ।
କିପରି ଯିବା ଟିକେ ଲକ୍ଷ୍ୟ କର। ସଖାଏ ପ୍ରେମ ଉଲ୍ଲାସେ ବେଢ଼ି ଡାକନ୍ତି କୃଷ୍ଣ ପାଶେ। କେତେ ସୁମଣି ଯାହାର ସେ। ଉଠ ପାହିଲା ରଜନୀ, ତୁମ ଦିଗେ ଉଦୟ ବୀର ମରିରେ ଡାକିଲେ। ଏ ସଖା, ତଥାପି ଆଜି ପ୍ରଭୁ ଉଠୁନାହାନ୍ତି।
ଏଇଠି ଭଗବାନ ନାମକୁ ଟିକେ ଯଦି ଡାକିବେ, ନାମ ଧରିକି ଡାକିଲେ ସମସ୍ତେ ଉଠିବେ। ଆଉ ଖାଲି ଉଠ ଉଠ ବୋଲି ଡାକିଲେ କିଏ ସେ ଉଠିବ?
ନା।
ଏଠି ମା ଡାକୁଛି ଧନରେ, ମୋ ନୀଳମଣିରେ, ମୋ କଳା କାନୁରେ, ନା ଏକ ବଳା ମୋର ଋଷିକେଶନରେ। ତମ ସଖା ମାନଙ୍କୁ କଥା ଦେଇଥିଲୁ ବୃନ୍ଦାବନକୁ ଧେନୁ ନେଇକି ଯିବା ପାଇଁ। ବାପା, କାହିଁକି ତାଙ୍କ ନିଦ ଭାଙ୍ଗି?
କାହିଁକି?
ଏ ଧନ, ତଥାପି ଉଠିବାର କାନୁ ନାହିଁ।
ଟିକେ ନା ଧରିକି ଡାକ।
ଡାକିବା।
ନା ଧରିକି ଡାକିଲେ।
କେ ବୋଲେ।